ପୋଖରୀରେ ପଡ଼ି ପରିବାରର ମୁଖ୍ୟଙ୍କର ଅକାଳ ବିୟୋଗ। ଘଟଣାଟି ଘଟିଛି ସିମୁଳିଆ ଥାନା ଅନ୍ତର୍ଗତ ନଛିପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅନ୍ତର୍ଗତ ନଛିପୁର ଗ୍ରାମର ବାସିନ୍ଦା ରତ୍ନାକର ନାଥ, ବୟସ 47, ଯିଏକି ପୋଖରୀରେ ପଡ଼ି ଜୀବନ ହରାଇଛନ୍ତି। ତାଙ୍କର ସାନ ଝିଅଙ୍କ ସୂଚନା ଅନୁସାରେ ସେ ଶୌଚ ପାଇଁ ପୋଖରୀକୁ ଯାଇଥିଲେ। କୌଣସି କାରଣରୁ ତାଙ୍କର ପାଦ ଖସିଯିବା ଫଳରେ ମୃତ୍ୟୁ ହୋଇଥିଲା। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ମୃତଦେହକୁ ଉଦ୍ଧାର କରି ପ୍ରଥମେ ଡାକ୍ତରଖାନା, ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ଆମେ ଆଉଥରେ କହି ରଖୁଛୁ, ପୋଖରୀରେ ପଡ଼ି ପରିବାର ମୁଖ୍ୟଙ୍କର ଅକାଳ ବିୟୋଗ। ଘଟଣାଟି ଘଟିଛି ସିମୁଳିଆ ଥାନା ଅନ୍ତର୍ଗତ ନଛିପୁର ଗ୍ରାମରେ। ରତ୍ନାକର ନାଥ, ଯାହାଙ୍କ ବୟସ 47, ପୋଖରୀରେ ପଡ଼ି ସେ ଜୀବନ ହରାଇଛନ୍ତି। ତାଙ୍କ ସାନ ଝିଅଙ୍କ କହିବା ଅନୁସାରେ ଶୌଚ ପାଇଁ ପୋଖରୀକୁ ଯାଇଥିଲେ। କୌଣସି କାରଣରୁ ତାଙ୍କ ପାଦ ଖସିଯିବା ଫଳରେ ମୃତ୍ୟୁ ଘଟିଛି। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ମୃତଦେହକୁ ଉଦ୍ଧାର କରି ପ୍ରଥମେ ଡାକ୍ତରଖାନା, ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।